Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପନିର୍ ଚିଲି ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ପନିର 250 ଗ୍ରାମ, 1 ଇଞ୍ଚ ଅଦା କଟା, 2ଟି ଲଙ୍କା କଟା, 1 ଚାମଚ ରସୁଣ କଟା, 3ଟି ବଡ଼ ପିଆଜ କଟା, 2ଟି ବଡ଼ କ୍ୟାପ୍ସିକମ୍ କଟା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର କଟା ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏହା ସହିତ ପନିର୍ ଚିଲି ପାଇଁ 3ଟି ବଡ଼ ଚାମଚ ଟମାଟୋ ସସ୍, 2ଟି ବଡ଼ ଚାମଚ ଚିଲି ସସ୍ ଏବଂ ହାଫ୍ ଚାମଚ ସୋୟା ସସ୍, ତା ସହିତ କର୍ଣ୍ଣଫ୍ଲୋର୍ ନିଆହେଇଛି। ପ୍ରଥମେ ପନିରକୁ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇବା। ଗ୍ୟାସ୍ ଅନ୍ କରି କିଛି ସମୟ ତେଲକୁ ଉଷୁମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏହାପରେ ପନିରକୁ ଫ୍ରାଏ ହେବାକୁ ଦେବା। ଏବେ ଏହାକୁ କିଛି ସମୟ ତେଲରେ ଫ୍ରାଏ କରିବା। ଏହାକୁ ଟିକେ ଭାଜିବା। କଡ଼େଇରେ ଏବେ 2 ଚାମଚ ତେଲ ପକାଇବା। ତାକୁ ଟିକେ ଗରମ ହେବାକୁ ଦେବା। ଗରମ ହେବା ପରେ ସେଇଥିରେ କଟା ହୋଇଥିବା ଅଦା ପକାଇକି ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଦେବା। ଏହାକୁ ଟିକେ ସମୟ ଭାଜିବା। ତା ସହିତ ରସୁଣ ଏବଂ କଞ୍ଚା ଲଙ୍କା ବି ପକାଇଦେବା। ଏହାପରେ 2ଟି କଟା ଯାଇଥିବା କଞ୍ଚା ଲଙ୍କା ପକାଇବା। ରସୁଣକୁ ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଛାଡ଼ିବା। ରସୁଣ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ପିଆଜ ପକାଇବା।
କ୍ୟାପ୍ସିକମ୍ ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଛଣା ହେଇକି ରଖା ହେଇଥିବା ପନିର ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ତାପରେ ଲୁଣ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଞ୍ଚ ଧୀରେ ରଖି ଭାଜିବା। ଏହାପରେ ଆମେ ରଖିଥିବା ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍କୁ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଏହାପରେ 1 ଚାମଚ କର୍ଣ୍ଣଫ୍ଲାୱାରରେ ଟିକେ ପାଣି ମିଶାଇକି ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ କିଛି ସମୟ କର୍ଣ୍ଣଫ୍ଲାୱାର ପଡ଼ିଥିବାରୁ ସିଝେଇବାକୁ ଦେବା। ହାଲକା ଆଞ୍ଚରେ ତାକୁ ଟିକେ ଭାଜୁଥିବା। ଏବେ ଶେଷରେ ଗ୍ୟାସ୍ ବନ୍ଦ କରିକି ଗୋଲମରିଚ ଗୁଣ୍ଡ ଏଥିରେ ଛିଞ୍ଚିଦେବା। କଟା ଯାଇଥିବା ଧନିଆ ପତ୍ରରୁ କିଛି ଧନିଆ ପତ୍ରକୁ ଆ ଦେହରେ ଆଡ଼୍ କରିବା। ଏଇଥରକ ଆମର ପ୍ରସ୍ତୁତ ହେଇଗଲା ପନିର୍ ଚିଲି।